ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଓଁ ମା ଶରଣାଗତ ଦୀନାରତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ମା ତାରିଣୀଙ୍କ କୃପାରୁ ଏବଂ ଗ୍ରାମବାସୀଙ୍କର ଅବଦାନରୁ ଦୀର୍ଘ 13 ବର୍ଷ ହେଲା ମା ତାରିଣୀ ପୀଠରେ ଚଳଚଞ୍ଚଳ ହୋଇ ଉଠିଛି। ଡିସେମ୍ବର 11 ଠାରୁ ଡିସେମ୍ବର 14 ପର୍ଯ୍ୟନ୍ତ ଆମର ଏଠାରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଉଛି। ଆଜି ହେଲା ଆମର ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ପଣ୍ଡିତ ସୁକାନ୍ତ ଦାସଙ୍କର ନେତୃତ୍ୱରେ, ତାଙ୍କର ସହଯୋଗୀଙ୍କ ଅଂଶରେ ଆମର ଯଜ୍ଞ କାମ ଚାଲୁଅଛି ଏବଂ ଏ ଗ୍ରାମର ଲୋକଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେଉଛି। ଏବଂ ଆମର ପ୍ରତ୍ୟେକ ଭକ୍ତମାନ, ମାଆଙ୍କର ଭକ୍ତମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ଆଜି ମାଆଙ୍କର ଦର୍ଶନ କରନ୍ତୁ ଏବଂ ଏ ସ୍ଥାନରେ ପ୍ରସାଦ ସେବନ କରନ୍ତି। ମାଆର ଅପାର କରୁଣାରୁ ଯେଉଁମାନେ ମଧ୍ୟ ମାନସିକ ରଖିଥାନ୍ତି, ସେ ମାନସିକ ସବୁ ପୂର୍ଣ୍ଣ ହୋଇଥାଏ। ଏଥିରେ ବହୁତ ଦୃଷ୍ଟାନ୍ତ ଉଦାହରଣ ମଧ୍ୟ ରହିଛି। ତେଣୁ ମା ହେଲେ କରୁଣାମୟୀ, ସେ ହେଲେ ସନ୍ତାନ ବାତ୍ସଲ୍ୟମୟୀ। ତାର କରୁଣା ଅପାର ପାଇଁ ଆଜି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ମାଙ୍କ ପୀଠରେ ପ୍ରସାଦ ସେବନ କରନ୍ତୁ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟରେ ଯୋଗ ଦିଅନ୍ତୁ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଓଁ ମା ଶରଣାଗତ ଦୀନାରତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ ପରମ ବୈଷ୍ଣବୀ ଅଭୟା ବରଦା ଦେବୀ ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ ତ୍ରିଗୁଣାତ୍ମିକା ସ୍ୱରୂପିଣୀ ମା ଜଗଜ୍ଜନନୀ ତାରିଣୀ ଦେବୀ ନମୋ ନମସ୍ତେ। ଏଇ ଡଅଁର ଗ୍ରାମସ୍ଥ ମା ଭଗବତୀ ଦେବୀ ତାରିଣୀ ଦେବୀଙ୍କ ପୀଠରେ ସାମ୍ବତ୍ସରିକ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଆଜକୁ 13 ବର୍ଷ ହେଇଗଲା, ହେଇ ଆସୁଛି। ଏ ବର୍ଷର ଏ ପାବନ କ୍ଷେତ୍ରରେ ଆମର ଅଧିବାସ କର୍ମ 11/12/2024 ତାରିଖ ଠାରୁ ଆରମ୍ଭ ହୋଇ ଆଜିର ଦିନ ଅର୍ଥାତ୍ 14/12/2024 ଶନିବାର ଦିନ ଆଜି ପୂର୍ଣ୍ଣାହୁତି ବା ପୁରସ୍ତରଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛନ୍ତି। ଆଜିର ମାଙ୍କ ପୀଠରେ ମାଙ୍କର ମହାସ୍ନାନ ସହିତ ଷୋଡ଼ଶ ଉପଚାର ପୂଜା ମାଙ୍କର ପୀଠର ସହିତ ଯଜ୍ଞ ମଣ୍ଡପରେ ଯଜ୍ଞ ଦୁର୍ଗତି ନାଶିନୀ ମା ପରମ ବୈଷ୍ଣବୀଙ୍କର ଆଜି ଷୋଡ଼ଶ ଉପଚାର ଉଭୟ ପାର୍ଶ୍ୱରେ ହେବେ ଏବଂ ତତ୍ସହିତ ସପ୍ତଶତୀ ଚଣ୍ଡୀଙ୍କର ଷୋଡ଼ଶ ମନ୍ତ୍ରରେ ମାଙ୍କର ଚଣ୍ଡୀପାଠ ସହିତ ଚରୁ ସାକଲ୍ୟ ସମିଧ ଆର୍ଯ୍ୟ ସହିତ ଘୃତାଗ୍ନ ଯଜ୍ଞ କର୍ମ ଆମର ଓଡ଼ିଶାର ଲବ୍ଧପ୍ରସ୍ଥ ପଣ୍ଡିତମାନେ ଆସିଛନ୍ତି। ସେଇ ପଣ୍ଡିତମାନଙ୍କର ପବିତ୍ର ଓଙ୍କାର ମନ୍ତ୍ର ବେଦ ଧ୍ୱନିରେ ଆଜିର ମା ଭଗବତୀଙ୍କର ସପ୍ତଶତୀ ଚଣ୍ଡୀପାଠ କର୍ମ ସହିତ ସନ୍ଧ୍ୟା 6ଟା 30 ମିନିଟରୁ 7ଟା 15 ଭିତରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବେ। ଏ ଅନୁଷ୍ଠାନରେ ସମସ୍ତ ଗ୍ରାମବାସୀମାନଙ୍କର ଅତୁଟ ଏବଂ ଶ୍ରଦ୍ଧାର ସହିତ ସମସ୍ତେ ସାହାଯ୍ୟ ସହାନୁଭୂତି ଦେଉଛନ୍ତି। ଆନନ୍ଦର ସହିତ ଏ ଯଜ୍ଞ ସମାପିତ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ ଯଜ୍ଞର ଯେ ମୁଖ୍ୟ ପୁରୋଧା, ଯେ କାର୍ଯ୍ୟର ଯିଏ ପ୍ରଥମ ଯଜ୍ଞର ଅୟମାରମ୍ଭ କରିଥିଲେ, ସେ ସ୍ୱର୍ଗତ ନିରଞ୍ଜନ ମଲ୍ଲିକ ପିଲାଟି। ଆଜି ତାର ଅବଦାନ ଏବଂ ତାର ଯେଉଁ କୀର୍ତ୍ତି, ତାର ଯେଉଁ ଉଦ୍ୟମ, ତାର ଯେଉଁ ଭାବ ଭକ୍ତିର ସହିତ ଯେଉଁଭଳି ଭାବରେ ସେ ଅନୁଷ୍ଠାନକୁ ପରିଚାଳନା କରି କରି ଆସି ଆଜି ଏ ପର୍ଯ୍ୟନ୍ତ ପାଖରେ ଛାଡ଼ିଦେଇ ଆମର ଯେଉଁ ପିଲାମାନେ ବର୍ତ୍ତମାନ ଅନୁଷ୍ଠାନରେ ଅଛନ୍ତି, ବିଶେଷ କରି ଏ ଆମର କର୍ତ୍ତା ଯିଏ ହେଉଛନ୍ତି, ସେ ହେଉଛନ୍ତି ବିବେକାନନ୍ଦ ପାଢ଼ୀ ମହୋଦୟ ଏବଂ ତାଙ୍କର ସହଧର୍ମିଣୀ ସ୍ୱାଗତିକା ପାଢ଼ୀ ମହୋଦୟା ଏବଂ ଅନ୍ୟାନ୍ୟ ପିଲାମାନେ ଯିଏ ଆମର ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଅତି ସୁନ୍ଦର ଭାବରେ ଏ ଯଜ୍ଞର ସମସ୍ତ କାମକୁ ଅତି ସୁନ୍ଦର ଭାବରେ ସୁଚାରୁ ରୂପେ ସମ୍ପାଦିତ କରୁଛନ୍ତି। ଏବଂ ପ୍ରବୀର ସାର୍ ଏବଂ ଆମର ଉପେନ୍ଦ୍ର ବାବା ମୋର ସମସ୍ତେ ଅନ୍ୟ ପିଲାମାନେ ସମସ୍ତେ ସମେତ ମିଶି ଆଜି ଏ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅତି ସୁନ୍ଦର ଭାବରେ ଏକ ଯଜ୍ଞକୁ ପରିଚାଳନା କରିବା ସହିତ ବ୍ରାହ୍ମଣମାନଙ୍କୁ ଦେବତା ଭଳି ଯେଉଁଭଳି ଭାବରେ ଆତିଥ୍ୟ ପ୍ରଦାନ କରୁଛନ୍ତି ଏବଂ ଅତିଥିମାନଙ୍କୁ ଯେଉଁଭଳି ଆତିଥ୍ୟ ପ୍ରଦାନ କରୁଛନ୍ତି, ସମସ୍ତେ ଏଠି କେହି ଖାଲି ହାତରେ ଫେରନ୍ତି ନାହିଁ।
ଆମ ଡଅଁର ଗ୍ରାମର ଇଏ ଆଜିର ହେଉଛି 13ତମ ଯଜ୍ଞ ଉତ୍ସବ। ଏ 13ତମ ଯଜ୍ଞ ଉତ୍ସବରେ ଆମ ଗାଁର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନେ, ଗ୍ରାମବାସୀମାନେ ସମସ୍ତେ ଉତ୍ସାହର ସହ ଯଜ୍ଞକୁ ସମାପନ କରୁଛନ୍ତି। ଆମର ମୁଖ୍ୟ ପୁରୋହିତ ଅଛନ୍ତି ସୁକାନ୍ତ ଚରଣ ଦାସ, ସେ ଆମର ମୁଖ୍ୟ ପଣ୍ଡିତ ହିସାବରେ ଯଜ୍ଞକୁ ସମାପନ କରୁଛନ୍ତି। ଆଜି ହେଉଛି ଆମର ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଆସିକି ପ୍ରସାଦ ସେବନ କରିବେ।
ବହୁତ ବଡ଼ ବିପଦରେ ପଡ଼ିଥିଲି ଆଉ ସେଇ ମାଆଙ୍କ ଆଜ୍ଞାରୁ ମୁଁ ଆଜି ଭଲ ହେଇ ଏଇଠି ମାଆଙ୍କର ଭକ୍ତରେ ପରିଚିତ ହେଇଛି। ଆଉ ବିଶେଷ କରିକି ମାଆଙ୍କୁ ମୁଁ ପ୍ରତ୍ୟେକ ମଙ୍ଗଳବାର ଆସିଥାଏ। ମା ମାନେ ସବୁ ଭଉଣୀମାନେ ଆମେ ଆସିଥାଉ। ଆଉ ଯେ ପ୍ରତ୍ୟେକ ମଙ୍ଗଳବାରକୁ ଆମେ ବର୍ଷ ବର୍ଷ ଧରିକି ଏଇ ମଙ୍ଗଳବାର ଆମେ ରଖିଛୁ। ଆଉ ପ୍ରତ୍ୟେକ ବର୍ଷ ଆମର ଏଇଠି କଳସ ଆସିକି ବୁଡ଼ାଯାଏ। ସବୁ ମା ଭଉଣୀମାନେ ଏଇଠି କଳସ ବୁଡ଼େଇଥାନ୍ତି। ଯୋଉ ଗତ ବର୍ଷ ଯେତିକି କଳସ ବୁଡ଼ା ହେଇନଥିଲା, କିନ୍ତୁ ତା 2 ଗୁଣ 3 ଗୁଣ ଏ ବର୍ଷ ମା ଭଉଣୀମାନେ ଭାଇମାନେ ସମସ୍ତେ କଳସ ବୁଡ଼େଇଛନ୍ତି। ଆଉ ସମସ୍ତଙ୍କର ମନସ୍କାମନା ପୂରଣ ହେଇଥିବା ହେତୁ ସେମାନେ ବହୁତ ଇଚ୍ଛୁକ। ଆଉ ଦିନ ବର୍ଷକୁ ବର୍ଷ ଆମର କଳସ ଧାରି ବଢ଼ି ଚାଲିଛି। ଆଉ ମାଆଙ୍କର ଆଜ୍ଞା ଏ ବର୍ଷ ବହୁତ ଭଲରେ ଆମର ପୂଜା ଅର୍ଚ୍ଚନା ସବୁ ହେଇଛି, କିଛି ବାଧାବିଘ୍ନ ହେଇନି।